ମୋ ନନାଙ୍କୁ ମାନେ ସ୍ୱପ୍ନାଦେଶ ହେଇଥିଲା, ଦାରୁ ବାହାରିଛନ୍ତି, ଏବେ ଯାଇଛନ୍ତି ମାନେ ମୂର୍ତ୍ତି ଗଢ଼ା ହେବା ପାଇଁ ସେଥିରେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲି। ପ୍ରଥମେ ମୁଁ ଯାଇଥିଲି ସାଇପଣ୍ଡ, ଦେନ୍ ତାପରେ ଗଲି ମୁଁ 64 ଯୋଗିନୀ ମନ୍ଦିର। ସେଠି ସେଇ ମନ୍ଦିର ଭିତରେ 64ଟା ଯୋଗିନୀ ବସିଛନ୍ତି ବୋଲି ସେ ଜାଗାର ନାଁ ଆଉ ସେ ମନ୍ଦିରର ନାଁ 64 ଯୋଗିନୀ ମନ୍ଦିର। I Hope ଆପଣମାନଙ୍କୁ ସେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସେ ଲୋକେସନ୍ଟାକୁ ଆପଣ ନିଶ୍ଚୟ ମାନେ ସେ ପ୍ଲେସ୍ଟି ଆପଣମାନଙ୍କୁ ନିଶ୍ଚୟ ସୁନ୍ଦର ଲାଗିଥିବ। କେବେ ନା କେବେ ଟାଇମ୍ ପାଇଲେ ଫ୍ୟାମିଲି ସହିତ ଆସିକି ସେ ମନ୍ଦିରରେ ଭିଜିଟ୍ କରିବେ, ମାନେ ମନ୍ଦିରକୁ। ବହୁତ ହି ବଢ଼ିଆ ଜାଗା, ବହୁତ ଭଲ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଯେମିତି ଧଉଳି, ସେଇ ଜାଗାଟା ବି ସେମିତି ସେଇ ଟାଇପ୍ର। ତ ତା ସହିତ ମୁଁ ଆଉ ଗୋଟେ ଜାଗାକୁ ବି ଯାଇଥିଲି, ଯେଉଁଠି ମିଳିଥିଲା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଦାରୁ ମିଳିଥିଲା, ସେ ଜାଗାରେ ଆଉ ଗୋଟେ ଅଂଶ ବି ଆମ ଏପଟେ ମିଳିଥିଲା ବାଳକାଟିରେ। ସେଇ ଜାଗାକୁ ମୁଁ ବି ଯାଇଥିଲି କାଲି ଭିଜିଟ୍ କରିବା ପାଇଁ। ସବୁବେଳେ ରାସ୍ତାରେ ଗଲାବେଳେ ଦେଖେ, କିନ୍ତୁ ମୁଁ ଏକ୍ସପ୍ଲୋର୍ କରିନଥିଲି କେବେ ବି। କାଲି ହିଁ ସେ ଭିଡ଼ିଓ ମାନେ ସେ ଜାଗାଟାକୁ ମୁଁ ଏକ୍ସପ୍ଲୋର୍ କରିଛି ବଢ଼ିଆ ସେ ଆଉ ତା ବିଷୟରେ ଜାଣିଛି। ତ ମୁଁ ଚାହେଁ କି ସେଇଟା ବି ଆପଣମାନେ ଦେଖନ୍ତୁ, ସେ ଜାଗା କେଉଁ ଜାଗା, କେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁଦର୍ଶନ ଦାରୁ ମିଳିଥିଲା। ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଇବାକୁ ଚାହିଁଲି, ସେଥିପାଇଁ ଏ ଭିଡ଼ିଓଟି ମୁଁ ରଖିଛି ଆଜି ଛାଡ଼ିବା ପାଇଁ। ତ ସେ ଜାଗାଟା ଗଡ଼କଣ୍ଟୁଣିଆପୁର ଏରିଆ, ମାନେ ବାଳକାଟିର ସେଇ ରାସ୍ତାରେ ହିଁ ପଡ଼ିବ, ରୋଡ଼ ସାଇଡ଼୍ରେ ପୁରା। ତାପରେ ଆହୁରି ମାନେ ମହାପ୍ରଭୁ ଏବେ ରିସେଣ୍ଟଲି ମାନେ ଏବେ ଏବେ ଆମର ସେ ଗୋଟେ ମନ୍ଦିରଟେ ସେଠି ବନୁଛି ପୁରୀ ଟାଇପ୍ର, ମାନେ ଯେମିତି ପୁରୀ ମନ୍ଦିର ସେଠି ଅବିକଳ ସେଇଭଳିଆ ପୁରୀ ମନ୍ଦିର ଏଠି ବି ଗୋଟେ ବନୁଛି। ମହାପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଆମ ନନାଙ୍କୁ ଦାରୁ ପାଇଁ। ତ ତା ବିଷୟରେ ମୁଁ ଏବେ କିଛି ରିଭିଲ୍ କରିବିନି, ଆପଣ ଧୀରେ ଧୀରେ ଭିଡ଼ିଓ ଦେଖିଲା ପରେ ଜାଣିବେ। ତ ଡେରି ନକରି ଚାଲନ୍ତୁ ଯିବା, ସେ ଲୋକେସନ୍ଟି ଦେଖିବା। ଆଉ ସେ ଲୋକେସନ୍ ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚୟ ଆସିକି ଥରେ ଭିଜିଟ୍ କରିବେ। ମନ୍ଦିର ତ ଏବେ ଇନକମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇନି। ଯେବେ କମ୍ପ୍ଲିଟ୍ ହେବ ମୁଁ ବି ଆସିବି ଦେଖିବା ପାଇଁ, ଆପଣମାନେ ବି ଆସିବେ ନିଶ୍ଚୟ। କାହିଁକିନା ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କ'ଣ କହିବି ତାଙ୍କ ବିଷୟରେ, ସେ ହିଁ ଆମମାନଙ୍କୁ ଚଳାଉଛନ୍ତି। ତ ଚାଲନ୍ତୁ ଡେରି ନକରି ସେ ଲୋକେସନ୍ଟି ଦେଖିବା। ଆଣ୍ଡ ୟେସ୍, କ୍ୟାମେରା ରିଫ୍ଲେକ୍ସନ୍ ପାଇଁ ଏଇଟା ଆପଣମାନଙ୍କୁ ବ୍ଲାକ୍ ଦେଖାଯାଉଥିବ, ବଟ୍ ମୁଁ ବ୍ଲାକ୍ ପିନ୍ଧିନି, ଏଇଟା ନେଭି ବ୍ଲୁ କଲର୍ର ଡ୍ରେସ୍ଟା। କାଳେ ଆପଣମାନଙ୍କୁ ପ୍ରୋବ୍ଲେମ୍, ମାନେ ଜାଣିପାରିବେନି, ଆପଣମାନେ ପୁଣି ଲେଖିବେ କି ଦିଦି ବ୍ଲାକ୍ କାହିଁ ପିନ୍ଧିଲେ ବୋଲି। ମୁଁ ଜାଣିଛି ବର୍ଷେ ପର୍ଯ୍ୟନ୍ତ ବ୍ଲାକ୍ ପିନ୍ଧନ୍ତିନି, ତ ମୁଁ ବ୍ଲାକ୍ ପିନ୍ଧିନି। ଓକେ, ତ ଚାଲନ୍ତୁ। ତ ଆପଣମାନେ ଯେକୌଣସି ପଶୁ ଜୀବଜନ୍ତୁକୁ ଛୁଇଁବାକୁ ଚେଷ୍ଟା କରିବେ, ପ୍ରଥମେ ତାଙ୍କୁ ହାତ ଦେଖେଇବେ। ଯଦି ସିଏ ଆପଣଙ୍କ ହାତକୁ ଦେଖିକି କିଛି ଆକ୍ଟିଭିଟିଜ୍ କଲେ, ତାହେଲେ ଆପଣ ଜାଣିବେ ଯେ ସିଏ ଆପଣଙ୍କୁ ମାରିବେନି ବୋଲି। ନହେଲେ ଯଦି ମୁଣ୍ଡ ହଲେଇ ଦେଲେ, ତାହେଲେ ଆପଣ ସେଠୁ ଦୂରେଇ ଯିବା ଦରକାର, ନହେଲେ ଆପଣମାନେ ଜଖମି ହେବାର ସମ୍ଭାବନା ଅଛି।
ନାଇଁ, ରଥ ଚକ ଦାରୁ ଏଠୁ ବାହାରିକି ପଳେଇଲେ। ଏଇଟା ରଥର ଚକ ଦେଇଛନ୍ତି ପୁରୀରୁ।
ଦାରୁ ନେଇକି ସେ ଆମକୁ ଚକ ଦେଇଛନ୍ତି ନା। ଆମ ମାନେ ଯୋଉ ଦାରୁ ବାହାରିଲା ଏଠୁ ସ୍ୱପ୍ନେଇଥିବେ ନା ଭଗବାନ, ମାନେ ନନା ଭାଇନାଙ୍କୁ ସ୍ୱପ୍ନେଇଲା ପରେ ସେ ଆସିକି ପୁରୀରୁ ଲୋକ ଆସିକି ନେଇଥିବେ, ଆମକୁ ଚକ ଦେଇ ଦେଇଛନ୍ତି। ଆଉ ତ ବାଳକାଟିର ଏଇ ଜାଗାରେ ମିଳିଥିଲା ଆମର ସୁଦର୍ଶନ ଦାରୁ, ଯେଉଁଟା ଏବେ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଛି। ଆଉ ତା ବଦଳରେ ସେ ଆମକୁ ଗୋଟେ ରଥର ଚକ ଦେଇଛନ୍ତି ପୂଜା କରିବା ପାଇଁ। ଆଉ ଖୁସିରେ ଖୁସିରେ ଆମ ବାଳକାଟି ଲୋକ ତାକୁ ପୂଜା ବି କରୁଛନ୍ତି। ଆଣ୍ଡ ତା ପାଇଁ ମନ୍ଦିର ବି ବନୁଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୋତେ ଏବେ ବର୍ଷା ନାନୀ କହିଛି, ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ କି ଦାରୁ କେତେ ବର୍ଷରେ ଥରେ ବାହାରେ, ମୁଁ ବି ଜାଣିପାରୁନି। ମାନେ ଏଇ ମନ୍ଦିର ପାଇଁ ଆମ ନନାଙ୍କୁ ମାନେ ସ୍ୱପ୍ନାଦେଶ ହେଇଥିଲା, ଦାରୁ ବାହାରିଛନ୍ତି, ଏବେ ଯାଇଛନ୍ତି ମାନେ ମୂର୍ତ୍ତି ଗଢ଼ା ହେବା ପାଇଁ ସେଥିରେ। ଏଇ ମନ୍ଦିର ପାଇଁ, ପୁରୀ ପାଇଁ ନୁହେଁ, ଏଇ ମନ୍ଦିର ପାଇଁ। ଏଇ ମନ୍ଦିରରେ ତାଙ୍କର ସ୍ଥାପନା ହେବ। ଆସନ୍ତୁ ଦେଖିବେ। ଏଇଟା ହେଉଛି ସେଇ ମନ୍ଦିର। ଯିବି ଭିତରକୁ? ନାଇଁ, ମୁଁ ଯିବିନି, ପୂଜା ହେଇନି, ଯିବାନି। ମନ୍ଦିର କାମ ଚାଲିଛି ଷ୍ଟିଲ୍। ମାନେ ମୁଁ ବାହା ହେଇନଥିଲି ସେବେଠୁ ଦେଖୁଛି ମନ୍ଦିର କାମ ଚାଲିଛି ଆଉ ଏବେ ବି ଚାଲିଛି। ଭଗବାନଙ୍କର କ'ଣ ଆଦେଶ, କ'ଣ ଇଚ୍ଛା, କେବେ ସେ ସ୍ଥାପନ ମାନେ ସ୍ଥାପିତ ହେବାକୁ ଚାହୁଁଛନ୍ତି ଏଠି। ତ ଏଇଟା ହେଉଛି ମନ୍ଦିର। ଏଠି କେତେଟା ପାହାଚ ବନେଇଛନ୍ତି ମୁଁ ତ ଜାଣିନି, ମୋତେ ଲାଗୁଛି 22 ପାହାଚ ହିଁ ବନିଛି। ମାନେ ପୁରୀରେ ଯେମିତି ବନିଛି ମନ୍ଦିର, ଚେଷ୍ଟା କରିଛନ୍ତି ଆମର ଗୋଟେ ଛୋଟ ପୁରୀ ମନ୍ଦିର ବନେଇବା ପାଇଁ। ଏଇଟା ହେଉଛି ହୀରାପୁରରୁ ଲୋକେସନରେ ଯାଉଛି ଆମର ବାଳକାଟିର ହୀରାପୁର ଯଶୁଆ କ'ଣ ଗଡ଼ କଣ୍ଟୁଣିଆ, ସେଇ ଜାଗା ଏଇଟା। ଏଇ ମନ୍ଦିରଟି ବନେଇବା ପାଇଁ ଚେଷ୍ଟା କରିଛନ୍ତି ଯେମିତି ପୁରୀରେ ବନିଛି। ପୁରା ତ ସେମ୍ ହେଇପାରିବନି ଅବିକଳ, ବଟ୍ ଟିକେ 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 ଚେଷ୍ଟା ଚଲେଇକି ବନା ଚାଲିଛି। ପୁରା କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଯେବେ ଆସିବି, ମୋ ଭାଗ୍ୟ, ମୁଁ ଯଦି ଆସିପାରିବି, ଆପଣମାନଙ୍କୁ ନିଶ୍ଚୟ ଏଇଟା ସେୟାର କରିବି। ତ ମୁଁ ବାଳକାଟିରେ ଯାହା ଯାହା ଫେମସ୍ ଜାଗା ସେଇରାକ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନେ ବହୁତ ଜିନିଷ ଏଠି ଦେଖିବାକୁ ପାଇଥିବେ ଆଉ ବହୁତ ଜିନିଷ ଜାଣିସାରିବେଣି କିଛିଟା କି ଏପଟେ କ'ଣ କ'ଣ ଫେମସ୍ ଅଛି। ଆଉ ବହୁତ ଜିନିଷ ଆହୁରି ବି ଫେମସ୍ ଅଛି, ମୁଁ ଏଠି ଅଳ୍ପ ଦେଖେଇଛି ଆପଣମାନଙ୍କୁ।
ମନ୍ଦିର ଦେଖି ସାରିକି ଆସିବା ପରେ ଆମେ ଗଲୁ ବର୍ଷା ନାନୀର ମୋର ବେକେରୀ, because Ranjan ଭାଇଙ୍କର ବର୍ଥଡ଼େ ଥିଲା। ତ ବେଶୀ ବଡ଼ ଆୟୋଜନ ତ ହେଇନି ଆଉ ମୁଁ ବି ବହୁତ ଜଲ୍ଦିରେ ଥିଲି ଘରକୁ ଯିବା ପାଇଁ ଫେରିକି। ସେଥିପାଇଁ ଆମେ ଗୋଟେ ନର୍ମାଲ୍ କେକ୍ଟେ ନେଇକି ତାଙ୍କର କେକ୍ କଟିଂ କରିବାକୁ ଯାଉଛୁ। ତ ଦେଖନ୍ତୁ।
ରଞ୍ଜନ ଭାଇଙ୍କୁ ଅପେକ୍ଷା କରି କରି ଫାଇନାଲି ରଞ୍ଜନ ଭାଇ ଆସି ପହଞ୍ଚିଲେ। ଚାଲନ୍ତୁ ଯିବା ତାଙ୍କ ପାଖକୁ, ରଞ୍ଜନ ଭାଇଙ୍କ ପାଖକୁ। ରଞ୍ଜନ ଭାଇଙ୍କର ଆଜି happy birthday to you.
Thank you ସମସ୍ତଙ୍କୁ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ହେଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ରଞ୍ଜନ ଭାଇ, ଇଏ ଗୋଟେ କୁନି ବ୍ଲଗର।
ଏପର୍ଯ୍ୟନ୍ତ ତ ମତେ ୱିଶ କରିନ, ଜାଣିଛୁ ତ?
କଲି ବା ହାପି ବର୍ଥଡେ।
ମାନେ ସେଇଟା ବି ମାନେ କଣ ସେଇଟା ବ୍ଲଗ।
ବ୍ଲଗରେ।
ଆମର ଆଉ ଗୋଟେ ୟୁଟ୍ୟୁବର ଆସିଛନ୍ତି, ସିମୁ ନାନା।
ତାଙ୍କ କ୍ୟାମେରାମ୍ୟାନ
ବର୍ଷା।
ଦେଖିପାରିବେ।
ଏ ପିହୁ ଆସିଗଲା, ପିହୁ ଆସିଗଲା। Ready, 1, 2, 3।
Happy birthday to you. Happy birthday to you. Happy birthday ଭାଇ। Happy birthday to you.
ଆର ବର୍ଷ ତ ବର୍ଥଡେରେ ଆମ ସମସ୍ତଙ୍କୁ ଗିଫ୍ଟ ଦବୁ।
Bless you.
ଏତେ ଉପରକୁ ଉଠୁଛି, ଆର ବର୍ଷ ସମସ୍ତଙ୍କୁ ଗିଫ୍ଟ ଦବୁ ତୁ ଖୁସିରେ।
ଭାଇ, ଭାଇ ନିଜେ ନିଜକୁ କାଟି ପକେଇଲେ ଭାଇ।
ବାବା, ମୁଁ ଖୁଆଇବି।
ହାପି ବର୍ଥଡେ ଭାଇ।
Thank you. କାଟୁ, କାଟେ ବସା, କାଟେ କାଟେ ସୁଧା।
ହାପି ବର୍ଥଡେ ବର୍ଷା ନାନା, ଆଡଭାନ୍ସ। ମୁଁ କାଳେ ଆସିପାରିବି ନ ଆସିପାରିବି।
ମୁଁ ଯିବି ଏରି ତୋ ଘରକୁ କେକ୍ ଧରିକି।
କ୍ୟାମେରାଟା ବୁଲେଇ ଦେଲ ମନେ ଟିକେ।
ନାଇଁ ନାଇଁ, ଭାରି ସୁନ୍ଦର ଦେଖା।
ମୁଁ ଯେତିକି ଜାଣିଥିଲି, ମାନେ ସେ ଜାଗାରେ ଯେଉଁ ଦାରୁ ମିଳିଥିଲା ସେତିକି ଶୁଣିଥିଲି, ଆଉ ବାକି ଯାହା ମୋତେ ବର୍ଷା ନାନୀ କହିଥିଲେ। ଏବେ ସେଠି ମନ୍ଦିର ତିଆରି ଚାଲିଛି। ମୁଁ ତ ବହୁତ ମାନେ ଏକ୍ସାଇଟେଡ଼ ହେଇକି ୱେଟ୍ କରିଛି, ସୁପର ଏକ୍ସାଇଟେଡ଼ ହେଇକି କି କେବେ ସେ ମନ୍ଦିର କମ୍ପ୍ଲିଟ୍ ହେବ ଆଉ ମୁଁ ମୋ ଫ୍ୟାମିଲିକୁ ନେଇକି ସେ ଜାଗାକୁ ଭିଜିଟ୍ କରିବି। କାହିଁକିନା ମୁଁ ପ୍ରଥମେ ତ ମୁଁ ଚାହିଁବି ମୋ ମାମୁଲୁ ଆଉ ମୋ ମାମାଙ୍କୁ ଆଣି, ମମିକୁ ଆଣିବା ପାଇଁ, କାହିଁକି ନା ମାମା ମାମୁଲୁ ମୋର ଜଗନ୍ନାଥ ପ୍ରେମୀ, ସେ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଦେଖିଲେ କାନ୍ଦି ପକାନ୍ତି ମୋ ଭଳିଆ। ତ ମୁଁ ତାଙ୍କୁ ତ ଆଗ ନେଇକି ଆସିବି ସେ ଜାଗାକୁ। ଯେବେ ମନ୍ଦିର କମ୍ପ୍ଲିଟ୍ ହେବ, ପୂଜା ହେବ, ମୁଁ ମାମାଙ୍କୁ ନିଶ୍ଚୟ ନେଇକି ଆସିବି। ତ ମୁଁ ଆଉ ମୋ ମାମୁଲୁ ତ ପୁରା ୱେଟ୍ କରିକି ରହିଲୁ ଏବେ। ଆପଣମାନଙ୍କୁ ସେ ଲୋକେସନ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଯେହେତୁ ସେଇଟା ଆମ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଲୋକେସନ୍, ତାଙ୍କର ଜାଗା ଆଉ ତାଙ୍କର କଥା ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଥିଲା ବୋଲି ମୁଁ ସେ ଜାଗା ଭିଜିଟ୍ କଲି ଆଉ ଆପଣମାନଙ୍କୁ ଏକ୍ସପ୍ଲୋର୍ କରି ଦେଖେଇଲି। ତ ରହୁଛି, ପୁଣି ଦେଖାହେବ ମୋର ଆଉ କିଛି ନୂଆ ଭିଡ଼ିଓରେ, ପୁଣି କିଛି ଏକ୍ସପ୍ଲୋର୍ ବାଲା ଭିଡ଼ିଓରେ। ତ love you all, Jay Jagannath and thanks for watching. Bye.